ସୁଧୀର ପାତ୍ର ହତ୍ୟା ଘଟଣାରେ ଏଫଏମଟି ରିପୋର୍ଟରୁ ମିଳିଲା ସାଂଘାତିକ ତଥ୍ୟ। ସୁଧୀରଙ୍କୁ ଅତ୍ୟଧିକ ମାଡ଼ରୁ ହିଁ ତାଙ୍କର ମୃତ୍ୟୁ ହୋଇଛି। ମୁଣ୍ଡ ଏବଂ ପିଞ୍ଜରା ହାଡ଼ରେ ଗଭୀର ଆଘାତ ଲାଗିଥିଲା। ଜବତ ହୋଇଥିବା ମୃତଦେହ 5ରୁ 6 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି ଏବଂ ମୃତଦେହକୁ ଜବତ ସମୟରେ ତାହା କଙ୍କାଳ ହୋଇଯାଇଥିଲା ଏବଂ ଯେତେବେଳେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି, ସେଥିରୁ ମଧ୍ୟ ଅନେକ ତଥ୍ୟ ହାସଲ ହୋଇପାରିବ। କିନ୍ତୁ ଏଫଏମଟି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପା ଦାସ ଏନେଇ ସୂଚନା ଦେଇଛନ୍ତି ଯେ ଅତ୍ୟଧିକ ମାଡ଼ କାରଣରୁ ସୁଧୀରଙ୍କର ମୃତ୍ୟୁ ହୋଇଛି। ଚାଞ୍ଚଲ୍ୟକର ଖୁଲାସା ବର୍ତ୍ତମାନ ରିପୋର୍ଟରୁ ହେଉଥିବା ଜଣାପଡ଼ିଛି। ଗୋଟିଏ ତଥ୍ୟ ଆସିଛି ଯାହା ରିପୋର୍ଟରୁ ପ୍ରକାଶ ପାଇଛି। ଏଫଏମଟି ରିପୋର୍ଟ କହୁଛି ଏଭଳି ସାଂଘାତିକ ତଥ୍ୟ, ସୁଧୀର ପାତ୍ର ମୃତ୍ୟୁ ହୋଇଛି ଅତ୍ୟଧିକ ମାଡ଼ରୁ। ମୁଣ୍ଡ ଏବଂ ପିଞ୍ଜରାରେ ଅଧିକ ଗଭୀର ଆଘାତ ଲାଗିଥିଲା, ବାରମ୍ବାର ତାଙ୍କୁ ମାଡ଼ ମରାଯାଇଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଫଏମଟି ରିପୋର୍ଟରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଜବତ ହୋଇଥିବା ମୃତଦେହ 5ରୁ 6 ଦିନ ପୂର୍ବରୁ ମଧ୍ୟ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ମୃତଦେହ ଜବତ ଯେତେବେଳେ ହେଲା, ସେତେବେଳକୁ ତାହା କଙ୍କାଳ ହୋଇସାରିଥିଲା। କଳା ଦାନ୍ତକୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ମଧ୍ୟ ପଠାଯାଇଥିବା ଜଣାପଡ଼ିଛି। ରିପୋର୍ଟକୁ ନେଇକି ପୋଲିସକୁ ଅଧିକ ତଦନ୍ତରେ ମଧ୍ୟ ସହାୟକ ହୋଇପାରିବ ଏ ରିପୋର୍ଟ, କାହିଁକିନା ଯେତେବେଳେ ପୋଲିସ ପ୍ରଥମେ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଥିଲା, ପୁଣି 4 ଅଭିଯୁକ୍ତଙ୍କୁ ହୁଏତ ଆଉ 2 ଦିନିଆ ରିମାଣ୍ଡରେ ପରବର୍ତ୍ତୀ ସମୟରେ ଆଣିପାରେ ପଚରାଉଚରା କରିବା ପାଇଁ। ଆଉ ପୋଲିସ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପଚାରିଛି। କିନ୍ତୁ ଇଏ ଯେଉଁ ରିପୋର୍ଟ କହୁଛି ଯେ ଅତ୍ୟଧିକ ମାଡ଼ ମରାଯାଇଛି, ସେ ମାଡ଼ ମରାଯିବା କାରଣରୁ ତାଙ୍କର ମୁଣ୍ଡ ଏବଂ ପିଞ୍ଜରାରେ ଗଭୀର ଆଘାତ ଲାଗିଥିଲା, ଯେଉଁ କାରଣରୁ ସୁଧୀର ପାତ୍ରଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ କୈଳାସ ଯୋଡ଼ି ହେଉଛନ୍ତି ପ୍ରତିନିଧି। କୈଳାସ, ସାଂଘାତିକ ତଥ୍ୟ ଆସୁଛି ଏଫଏମଟି ରିପୋର୍ଟରୁ ଏବଂ ପ୍ରତିକ୍ରିୟା କ'ଣ ମିଳୁଛି ଯାହା ବିଭାଗୀୟ ମୁଖ୍ୟ ପ୍ରଫେସର ଦେଇଛନ୍ତି ଏ ସମ୍ପର୍କରେ, ସେଥିରେ ସେ କ'ଣ ଉଲ୍ଲେଖ କରିଛନ୍ତି, ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ନିହାତି ଭାବେ ବିଜୟଲକ୍ଷ୍ମୀ, ଯଦି କହିବା ଲର୍ଡ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ କିଭଳି ତାଙ୍କୁ ହତ୍ୟା କରାଯାଇଛି ତାହାକୁ ନେଇ ଗୋଟେ ଚର୍ଚ୍ଚା ଥିଲା। କାରଣ ଗୋଟେ ପଟେ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ଯାହାକି ଲାତ ଗୋଇଠା ଏବଂ ମାଡ଼ ମାରି, ଏବଂ ଅନ୍ୟପଟେ ତିନୋଟି ବନ୍ଧୁକ ମଧ୍ୟ ଏହି ହତ୍ୟା ଘଟଣାରେ ବ୍ୟବହୃତ କରାଯାଇଥିଲା। ତେବେ ସୁଧୀରଙ୍କୁ ବନ୍ଧୁକରେ ହତ୍ୟା କରାଯାଇଥିଲା ନା ପିଟୁ ପିଟୁ ବାଡ଼ିରେ ଏବଂ ତାଙ୍କୁ ଲାତ ଗୋଇଠାରେ ହିଁ ତାଙ୍କର ମୃତ୍ୟୁ ହେଇଛି, ତାହାକୁ ନେଇ ଯୋଉ ସସ୍ପେନ୍ସ ଥିଲା ସେ ସସ୍ପେନ୍ସ ଏବେ ଦୂର ହେଇଛି, ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲର ଏଫଏମଟି ବିଭାଗ ପକ୍ଷରୁ ଯୋଉ ରିପୋର୍ଟ ମିଳିଛି ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରିଦେଇଛି। କାରଣ ସୁଧୀରଙ୍କୁ ଅତ୍ୟଧିକ ମାଡ଼ରୁ ହିଁ ଯେଭଳି ଭାବେ ତାଙ୍କର ମୃତ୍ୟୁ ହେଇଛି, ତାଙ୍କୁ କୌଣସି ପ୍ରକାର ବନ୍ଧୁକରେ ଗୁଳି ମାଡ଼ ହେଇନି, ବରଂ ତାଙ୍କୁ ଅତ୍ୟଧିକ ମାଡ଼ ହେଇଛି ଏବଂ ଯାହାକି ଶରୀରର ମୁଣ୍ଡ ଏବଂ ପିଞ୍ଜରା ହାଡ଼ ଯୋଉ ରହିଛି ସେଥିରେ ଗଭୀର ଭାବେ ଆଘାତ ହେଇଛି ଏବଂ ଆଘାତ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହେଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେତେବେଳେ ଗତ 15 ତାରିଖରେ ସୁଧୀରଙ୍କ ଅପହରଣ ହୋଇଥିଲା ଏବଂ ଏହାର 7 ଦିନ ପରେ ସେହିପରି ବୁଧବାର ଦିନ ହିଁ ତାଙ୍କର ଗୋଟେ ଗଳିତ ମୃତଦେହ ଠାବ ହୋଇଥିଲା ଏବଂ ସେଇ ଗଳିତ ମୃତଦେହ ନିକଟକୁ ଯେତେବେଳେ ପୋଲିସ ଯାଇଥିଲା ତାହା 5ରୁ 6 ଦିନ ପୂର୍ବରୁ ମୃତଦେହ ହୋଇଥିବା ସୂଚନା। ତାଙ୍କ ଯେତେବେଳେ ସୁଧୀରଙ୍କୁ ମୃତ ଅବସ୍ଥାରେ ପାଇଥିଲା ପୋଲିସ, ସେତେବେଳକୁ 5ରୁ 6 ଦିନ ପୂର୍ବରୁ ହିଁ ତାଙ୍କ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଏଫଏମଟି ବିଭାଗର ଯିଏ ମୁଖ୍ୟ ରହିଛନ୍ତି। ଏବଂ ତାଙ୍କର ମୃତଦେହ ସମ୍ପୂର୍ଣ୍ଣ ରୂପେ କଙ୍କାଳ ଅବସ୍ଥାରେ ହିଁ ପୋଲିସ ଜବତ କରିଛି ଏବଂ ଏହା ସହିତ ପୋଲିସ ଯେତେବେଳେ ଜବତ କରିଛି ଏବଂ ଷ୍ଟେଟ୍ ଫରେନ୍ସିକ ଟିମ୍ ଯୋଉ ରହିଛି, ଏମକେସିଜି ମେଡିକାଲର ଯୋଉ ଟିମ୍ ରହିଛି ସେ ମଧ୍ୟ ଯାଇଛି ଏବଂ ଏହା ସହିତ ଯୋଉ ସୁଧୀର ରହିଛନ୍ତି ସୁଧୀରଙ୍କର କଳଦାନ୍ତକୁ ମଧ୍ୟ ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି ଏବଂ ସେଇ ରିପୋର୍ଟ ମଧ୍ୟ ଆସନ୍ତା 5ରୁ 6 ଦିନ ଭିତରେ ପହଞ୍ଚିବ ଏମକେସିଜି ମେଡିକାଲକୁ ଏବଂ ଏମକେସିଜି ମେଡିକାଲକୁ ପହଞ୍ଚିବା ପରେ ସେଇ ରିପୋର୍ଟକୁ ଗୋପାଳପୁର ଥାନା ପୋଲିସକୁ ମଧ୍ୟ ହସ୍ତାନ୍ତର କରାଯିବ। ନିଶ୍ଚିତ ଭାବେ ଗୋଟେ ଆଶା ରଖାଯାଉଥିଲା ଯେ କାହିଁକି ଏବଂ ଏହା ସହିତ କିଭଳି ସୁଧୀରଙ୍କ ମୃତ୍ୟୁ ହୋଇଛି ସେ ନେଇ ଗୋଟେ ସସ୍ପେନ୍ସ ଥିଲା ଏବଂ ସେଇ ସସ୍ପେନ୍ସ ବର୍ତ୍ତମାନ ଦୂର ହୋଇଛି ଏବଂ ଗୋଟେ ସାଂଘାତିକ ତଥ୍ୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ମଧ୍ୟ ସୂଚନା ମିଳିଛି। ବିଜୟଲକ୍ଷ୍ମୀ,
କୈଳାସ, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସକୁ ଏ ତଥ୍ୟ କିପରି ସହାୟକ ହୋଇପାରିବ ଆଗକୁ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ?
ଦେଖନ୍ତୁ, ଯାହାକି ଅନେକ ପରିମାଣରେ ଏହି ତଥ୍ୟ ପୋଲିସକୁ ସହାୟକ ହୋଇପାରିବ। କାରଣ ପୋଲିସ ଯେତେବେଳେ 3ଟି ବନ୍ଧୁକ ଜବତ କରିଥିଲା ଏବଂ ସେଇ 3ଟି ବନ୍ଧୁକରେ ହିଁ କୌଣସି ଏକ ବନ୍ଧୁକରେ ଗୁଳି ହୋଇଥିବା ନେଇ ମଧ୍ୟ ଗୋଟେ ଆଶା ଆଶଙ୍କା ଥିଲା। କାରଣ ତାଙ୍କର ଶରୀର ସମ୍ପୂର୍ଣ୍ଣ ରୂପେ କଙ୍କାଳ ହୋଇଯାଇଥିଲା, ଯାହାଫଳରେ କୌଣସି ପ୍ରକାର ଗୁଳିର ଚିହ୍ନବର୍ଣ୍ଣ ନଥିଲା, ଯାହାକି ପୋଲିସ ତଥା ସାଇନ୍ସ ଫରେନ୍ସିକ ଲାବୋରେଟୋରୀକୁ ମଧ୍ୟ ତାଙ୍କର ଚିହ୍ନିବା ଭାରି କଷ୍ଟକର ହୋଇଥିଲା। ତେଣୁକରି ଏଫଏମଟି ବିଭାଗରୁ ମଧ୍ୟ ଯେହେତୁ ଟିମ୍ ଯୋଉ ରହିଛି ସେ ଟିମ୍ ମଧ୍ୟ ସରଡ଼ା ଜଙ୍ଗଲକୁ ଯାଇଥିଲା ଏବଂ ଅଧରାତିରେ ମଧ୍ୟ ତାଙ୍କର ଫରେନ୍ସିକ କାର୍ଯ୍ୟକ୍ରମ ଯୋଉ ରହିଛି ତାହା ମଧ୍ୟ ହୋଇଥିଲା। ଏବଂ ଯିଏ ରହିଛନ୍ତି ଏଫଏମଟି ବିଭାଗର ମୁଖ୍ୟ, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ 1 କିଲୋମିଟର ଜଙ୍ଗଲକୁ ଯାଇଥିଲେ ଏବଂ ସେଇ ରିପୋର୍ଟ ମଧ୍ୟ ଯେତେବେଳେ ଆସିଛି ତାହା ମଧ୍ୟ ସମସ୍ତଙ୍କୁ ଚକିତ କରିଛି। କାରଣ ଯୋଉମାନେ ହତ୍ୟାକାରୀ ରହିଥିଲେ ସେମାନେ ମଧ୍ୟ କହିଥିଲେ ଯେ ସେମାନେ ପିଟୁ ପିଟୁ ମାରି ଦେଇଥିଲେ।
ଠିକ ଅଛି,
ତେବେ ପିଟୁ ପିଟୁ ମାରିଥିଲେ।
ନିଶ୍ଚିତ ଭାବରେ ଇଏ ଗୋଟେ ସାଂଘାତିକ ଖୁଲାସା ହୋଇଛି ବା ତଥ୍ୟ ସାମ୍ନାକୁ ଆସିଛି ଯେ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଏଫଏମଟି ରିପୋର୍ଟ କହୁଛି ସୁଧୀରଙ୍କୁ ଅତ୍ୟଧିକ ମାଡ଼ କାରଣରୁ ହିଁ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୈଳାସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।